ଦିନେ ଦିନେ ଘରେ ଏତେ କାମ ଆସିଯାଇଥାଏ, ଆଉ ତା ସହିତ ପୁଣି ରୋଷେଇ ହେଇଗଲା ବେଳକୁ ମାନେ କାମ କରି କରି ଏତେ ଥକା ଲାଗେ, ଟିକେ ରେଷ୍ଟ ନେବାକୁ ଇଚ୍ଛା ହୁଏ। କିନ୍ତୁ ବିଲକୁଲ ବି ରେଷ୍ଟ ନେବାକୁ ଫୁର୍ସତ ମିଳେନି। ସେଇ ଥକା ଥକାରେ ବି କାମ କରିବାକୁ ପଡ଼ିଥାଏ। ମନ ଭିତରେ ଗୋଟେ କଥା ଆସେ, ବାସ୍ ଆଉ ଏତିକି କରିପାରିବି, ତାଠୁ ଆଉ ଅଧିକ ମୋ ଦ୍ୱାରା ହେବନି। କିନ୍ତୁ ତଥାପି ବି ସେଇ ଭିତରେ କାମ କରିବାକୁ ପଡ଼ିଥାଏ। ମୋର ସେମିତି ହେଇଥିଲା। ଦିନଟି ଥିଲା ଏକାଦଶୀ ଦିନର। ଯେହେତୁ ହଜବେଣ୍ଡ ଆଉ ମୁଁ ଏକାଦଶୀ କରୁ 24ଟା ଯାକ, ତେଣୁ ଘରେ ସକାଳେ ରୋଷେଇ କରିବାର ନଥିଲା। ତେଣୁ ଭାବିଲି ମନ୍ଦିର ଠାକୁରଙ୍କର ଟିକେ ସଫା କରିଦେବି ବୋଲି। ତା ପୂର୍ବରୁ ଶାଗୁ ବତୁରେଇ ଦେଲି, ସନ୍ଧ୍ୟାବେଳେ ଶାଗୁ ଚକଟା ଖାଇବୁ। ଆଉ ତାପରେ ରିଧିର ଫରମାଇଶ ଥିଲା ମୋ ପାଇଁ ସୋୟାବିନ୍ ବିରିୟାନୀ କରିବ ବୋଲି। ତେଣୁ ଚାଉଳକୁ ବତୁରେଇ ଦେଲି, ସୋୟାବିନ୍କୁ ବତୁରେଇ ଦେଲି। ତାପରେ ପଳେଇ ଆସିଲି ଠାକୁରଙ୍କର ମନ୍ଦିର ସଫା କରିବାକୁ। ସଫାସଫି କରିକି, ଗଙ୍ଗା ଜଳ ଛିଞ୍ଚିକି, ପୂଜା ଶେଷ କରିକି ପୁଣି ରୋଷେଇ ଘରେ ଆସିଲି, କାମରେ ଲାଗିଗଲି। ରିଧିକୁ ବ୍ରେକଫାଷ୍ଟରେ 8ଟା ମ୍ୟାଗି ନୁଡୁଲ୍ସ ଦେଇକି ବିରିୟାନୀ, ତା ସହିତ କଚୁମ୍ବର ଆଉ ଆଳୁ ଚିପ୍ସ କରିଦେଲି। ତାର ଏତେ ପସନ୍ଦ, ସେ ନିଜେ ନିଜେ ବାଢ଼ି ନେଲା।